ମୁଁ ବିଧାୟକ, ମୋ ପୁଅ ମର୍ଡର କରିବ। ମୁଁ ପାୱାରଫୁଲ୍, ମୋ ପୁଅ ଗାଡ଼ି ଚଢ଼ାଇ ମାରିବ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ନାହିଁ ଦୋଷ। ଏ ବିଜେପି ବିଧାୟକଙ୍କ କାର୍ଯ୍ୟକଳାପ ଠିକ୍ ଏଇମିତି। ମଧ୍ୟପ୍ରଦେଶର ଶିବପୁରୀରେ ଏହି ଏମ୍ଏଲ୍ଏ ବାବୁଙ୍କ ପୁଅ ଏକାଥରେ ୫ ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି। ଆଉ ପୋଲିସ ବିଧାୟକଙ୍କ ପୁଅକୁ ଅଟକ ରଖିବାରୁ ବିଧାୟକ ବାବୁ ପୋଲିସକୁ ନାଲିଆଖି ଦେଖାଇ ଧମକ ଦେଇଛନ୍ତି। ପୋଲିସକୁ ବିଜେପି ବିଧାୟକ ପ୍ରୀତମ ଲୋଧି କହିଛନ୍ତି, କେରେରା ସହର କଣ ତୁମ ବୋପାର? ଆଉ ଏ କଥା କହି ଧମକ ଦେବା ପରେ ଏବେ ନିଜେ ହରଡ଼ଘଣାରେ ପଡ଼ିଛନ୍ତି। ମଧ୍ୟପ୍ରଦେଶର ଶିବପୁରୀରେ ଏ ସଡ଼କ ଦୁର୍ଘଟଣା ଏବେ ବିଧାୟକଙ୍କ ପାଇଁ ବୁମେରାଂ ହେଲାଣି। ଘଟଣାଟି ଏପ୍ରିଲ 16 ତାରିଖ ସକାଳ ପ୍ରାୟ 7:30ଟାରେ ଘଟିଥିଲା। ପିଚୋରର ବିଜେପି ବିଧାୟକ ପ୍ରୀତମ ଲୋଧିଙ୍କ ପୁଅ ଦିନେଶ ଲୋଧି କରେରା ପୋଲିସ ଷ୍ଟେସନ ସମ୍ମୁଖରେ ଥାର୍ରେ ଦ୍ରୁତ ଗତିରେ ଆସି ୫ ଜଣଙ୍କୁ ଧକ୍କା ଦେଇଥିଲା। ଆଉ ଅଭିଯୋଗ ହୋଇଥିଲା, ଦୁର୍ଘଟଣା ଘଟାଇ ବିଧାୟକଙ୍କ ପୁଅ ନ ରହି ସେଠାରୁ ପ୍ରାୟ 500 ମିଟର ଦୂରରେ ଥିବା ଏକ ଜିମ୍କୁ ଚାଲି ଯାଇଥିଲେ। ପୀଡ଼ିତଙ୍କ ଅଭିଯୋଗ ଅନୁସାରେ ପୋଲିସ ଯେତେବେଳେ ପହଞ୍ଚିଲା, ସେ ସେମାନଙ୍କୁ କହିଥିଲେ, ଯାଅ, ମୁଁ ଥାନା ଇନଚାର୍ଜଙ୍କ ସହ କଥା ହେବି। ଆଉ ଧମକ ମଧ୍ୟ ଦେଇଥିଲେ, ମୋ ବାପା ଜଣେ ବିଧାୟକ, ସେ ମର୍ଡର କେସ୍ ସମ୍ଭାଳି ନେବେ। ସବୁଠାରୁ ବଡ଼ କଥା ହେଉଛି, ପୁଅର ଏହି ଅପରାଧଠାରୁ ବଳି ଯାଇଛି ବିଧାୟକ ବାପାଙ୍କ ପୋଲିସକୁ ଧମକ ଦିଆ ପ୍ରତିକ୍ରିୟା। ବିଧାୟକ ଆଇପିଏସ୍ ଅଧିକାରୀ ଓ କେରରା ଏସ୍ଡିପିଓ ଆୟୁଷ ଜାଖରାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରି କହିଛନ୍ତି, ମୁଁ ଏସ୍ଡିପିଓଙ୍କୁ କହିବାକୁ ଚାହୁଁଛି, ମହାଶୟ, ଆମ ପୂର୍ବ ଇତିହାସକୁ ଟିକେ ଦେଖନ୍ତୁ। ତେବେ ବିଜେପି ବିଧାୟକ ପ୍ରୀତମ ଲୋଧିଙ୍କ ପୂର୍ବ ଫାଇଲ ଖୋଲି ପୋଲିସ କହିଛି, ତାଙ୍କ ବିରୋଧରେ 3ଟି ହତ୍ୟା ସମେତ ମୋଟ 9ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ ମର୍ଡର ଓ ଆଟେମ୍ପ୍ଟ ଟୁ ମର୍ଡର ଭଳି ସଙ୍ଗୀନ ମାମଲା ମଧ୍ୟ ଲାଗିଛି। ପୋଲିସ ସହିତ ବିଧାୟକ ପ୍ରୀତମ ଲୋଧିଙ୍କ ଆମ୍ନାସାମ୍ନି ନୂଆ ନୁହେଁ। ପ୍ରାୟ 20 ବର୍ଷ ତଳେ ଗାଲୁଆରର ହାଜିରା ପୋଲିସ ଷ୍ଟେସନରେ ସେ ପଶି ଥାନା ଇନଚାର୍ଜ ସୁରେନ୍ଦ୍ର ଚୌହାନଙ୍କ ସହିତ କିଛି ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ସେହିପରି ପୁଅ ଦିନେଶ ଲୋଧିଙ୍କ ରେକର୍ଡ ମଧ୍ୟ ବାପାଙ୍କ ଭଳି। ତାଙ୍କ ବିରୋଧରେ 2023ରେ ଧମକ ଦେବା, 2024 ମସିହାରେ ପଡ଼ୋଶୀଙ୍କ ଉପରେ ଗାଡ଼ି ଚଢ଼ାଇ ଜେଲ୍ ଯିବା ଏବଂ କୋଟି କୋଟି ଟଙ୍କାର ବଟି ଆଦାୟ କରିବାର ଅଭିଯୋଗ ରହିଛି। ପୋଲିସ ଏବେ ବାପ ପୁଅଙ୍କ ଅପରାଧର ଫର୍ଦ୍ଦ ଖୋଲିବା ପରେ ଏବେ ସାରା ଦେଶରେ ଏ କଳଙ୍କିତ ବିଧାୟକଙ୍କ ଚେହେରା ପଦାରେ ପଡ଼ିଛି। Bureau report, OTV.